ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ମଦ ବିରୋଧୀ ଆନ୍ଦୋଳନ। ଓଡ଼ିଶା ନିଶା ନିବାରଣ ଅଭିଯାନ ବିଞ୍ଝାରପୁର ପକ୍ଷରୁ ଏହି ମଦ ବିରୋଧୀ ଆନ୍ଦୋଳନ ଦେଖିବାକୁ ମିଳିଛି। ଗୋଟିଏ ପଟେ ଗାନ୍ଧୀଙ୍କ ନାଁରେ ଶାସନ ବ୍ୟବସ୍ଥା ଚାଲୁଥିବା ବେଳେ ଦେଶରେ ମଦର ବନ୍ୟା ବହୁଛି। ମଦ ପାଇଁ ଆଜି ସମାଜ ପଥଭ୍ରଷ୍ଟ ହୋଇଥିବା ବେଳେ ଯୁବପିଢ଼ି ଅବାଟକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ସୁସ୍ଥ ସମାଜ ଗଠନର ଆବଶ୍ୟକତା ରହିଥିବା ବେଳେ ମଦ ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର ବୋଲି ଦାବି କରାଯାଇଛି।
ନିର୍ବାଚନ ସମୟରେ 15 ଦିନ ପୂର୍ବରୁ ମଦ ଦୋକାନ ସବୁ ବନ୍ଦ କରାଯାଉ। ଆମ ଓଡ଼ିଶାରେ 7000 କୋଟି ଟଙ୍କା ମଦ ରାଜସ୍ୱ ଆଦାୟ ହେଉଛି, କିନ୍ତୁ ଦୁର୍ଘଟଣାରେ କେତେ ଲୋକ ମରୁଛନ୍ତି, କେତେ ଘର ନଷ୍ଟ ହେଉଛି। ଗୋଟେ ରୋଗୀକି ଖର୍ଚ୍ଚ କରିବା ପାଇଁ, ତାର ମେଡ଼ିକାଲକୁ ନେବା ପାଇଁ ଯାଉ ମା ପାଖରେ ପଇସା ନାହିଁ। ଯେଉଁ ମାଟି ତାର ଛୁଆକୁ ପାଠ ପଢ଼ିବା ପାଇଁ ତା ପାଖରେ ପଇସା ନାହିଁ, ବହି ସ୍ଲେଟ୍ ଯୋଗାଡ଼ କରିପାରୁନି, କିନ୍ତୁ ସ୍ୱାମୀ ଯାହା ରୋଜଗାର କରୁଛି ସବୁ ମଦରେ ନଷ୍ଟ କରିଦେଉଛି। ତା ପରିବାର ଅଶାନ୍ତିରେ ରହୁଛି, ଖାଇବାକୁ ଗଣ୍ଡେ ପାଉନି। ଯେଉଁ ବିପିଏଲ୍ ଚାଉଳ ଗଣ୍ଡେ ମିଳୁଛି, ସେଇ ଚାଉଳକୁ ମଧ୍ୟ ସେ ବିକିକି ମଦ ପିଉଛି। ବାସ୍ତବ ଚିତ୍ର ଯେ ମେସିନ୍ ବସିଲେ ଯେଉଁମାନେ ଭୋଟ ଦେଇଥିବେ, 3 ଦିନ ପୂର୍ବରୁ ମଦ ପିଇଥିବେ, ସେମାନଙ୍କର ଭୋଟ ଅଟୋମେଟିକ୍ ନାକଚ ହଉ। ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ନିର୍ବାଚନ କମିଶନକୁ ଜଣାଇବାକୁ ଚାହୁଁଛୁ। ତାହେଲେ ଶାନ୍ତିପୂର୍ଣ୍ଣ ନିର୍ବାଚନ ହେଇପାରିବ, ନିରପେକ୍ଷ ନିର୍ବାଚନ ହେଇପାରିବ। ଏବଂ ସଚେତନ ଲୋକମାନେ ଯେତେବେଳେ ମଦ ଯିଏ ପିଉଛି ସେ ପାଗଳ ଭଳି ହେଉଛି, ତେଣୁ ପାଗଳର ଯେତେବେଳେ ଭୋଟଦାନ ଅଧିକାର ନାହିଁ, ତେଣୁ ମଦୁଆର ଭୋଟଦାନ ଅଧିକାର ରହିବ କେମିତି?
ବର୍ତ୍ତମାନର ସରକାର ଯେଉଁଭଳି ଭାବେ ନିଶାକୁ ପ୍ରୋତ୍ସାହନ ଦେଉଛନ୍ତି, ପ୍ରତି ପଞ୍ଚାୟତରେ ମଦ ଦୋକାନ କରିବାର ଯେଉଁଭଳି ଯୋଜନାମାନ ରଖୁଛନ୍ତି, ତଦ୍ୱାରା କ'ଣ ହେଉଛି, ଯୁବପିଢ଼ି ପୁରା ନିଶାଗ୍ରସ୍ତ ହେଇପାରୁଛି। ଖାଲି ମଦ ନୁହେଁ, ବ୍ରାଉନ୍ ସୁଗାର, ଡ୍ରଗ୍ସ, ଗଞ୍ଜେଇ ସବୁ। ବର୍ତ୍ତମାନ ଆଜିକାଲିର ଯୁବପିଢ଼ି ସନ୍ଧ୍ୟା ହେଲେ ଏଗୁଡ଼ିକୁ ସେବନ ନ କଲେ ରହିପାରୁନାହାନ୍ତି। ତେଣୁ ଯଦି ଦେଖାଯିବ, ହୁଏତ ଆଉ 20-25 ବର୍ଷ ପରେ ଭାରତବର୍ଷ ଯେଉଁ ଯୁବପିଢ଼ିକୁ ନେଇକି ଗୋଟେ ମାନେ ସୁଦୃଢ଼ ଭାରତ ଗଠନ କରିବାର ଯେଉଁ ଲକ୍ଷ୍ୟ ରଖୁଛି, ତାହା କେବେ ସମ୍ଭବ ହୋଇପାରିବ ନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ ନିଶାମୁକ୍ତ ହଉ ଓଡ଼ିଶା, ନିଜ ନିଶା ଯେଉଁଭଳି ଭାବେ ମଦ ଦୋକାନ ଖୋଲି ଚାଲିଛି, ନିଶାର ପ୍ରଚାର ପ୍ରସାର ଚାଲିଛି, ତାହା କେମିତି ବନ୍ଦ ହଉ, ସେଇ ପରିପ୍ରେକ୍ଷୀରେ ଆଜି ଏଇ ଯେଉଁ ଗାନ୍ଧୀଙ୍କର ତିରୋଧାନ ଦିବସ ଉପଲକ୍ଷେ ଆମେ ବିଞ୍ଝାରପୁର ବ୍ଲକ ପରିସରରେ ଯେଉଁ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ଅଛି, ଆମେ ସେଇଠି ଶାନ୍ତିପୂର୍ଣ୍ଣ ଭାବେ ଏକ ଗଣଧାରଣାରେ ବସିଅଛୁ।